ପାଖେଇ ଆସୁଛି ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଆସନ୍ତା ମେ 10 ତାରିଖ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥିପାଇଁ ଆଗେଇ ଚାଲିଛି ପ୍ରସ୍ତୁତି। ତେବେ ନରେନ୍ଦ୍ରକୁ ଆସୁଥିବା ଭକ୍ତଙ୍କୁ ସ୍ୱାଗତ କରିବେ ନୂତନ ଭାବେ ନିର୍ମିତ ହୋଇଥିବା ନନ୍ଦା ଭଦ୍ରା ପ୍ରତୀକାତ୍ମକ ତୋରଣ। ଚନ୍ଦନ ଯାତ୍ରାରେ ନରେନ୍ଦ୍ରରେ ମହାପ୍ରଭୁଙ୍କ ଚାପ ଖେଳ ଦେଖିବା ପାଇଁ ଆସୁଥିବା ଭକ୍ତ ତୋରଣରେ ନନ୍ଦା ଭଦ୍ରା ନୌକାର ପ୍ରତିରୂପ ଦେଖିବାକୁ ପାଇବେ। ନରେନ୍ଦ୍ରରେ ମହାପ୍ରଭୁ ଜଳକ୍ରୀଡ଼ା କରିବାର କଥାବସ୍ତୁ ତୋରଣରେ ଶୋଭା ପାଇବ। ଏନେଇ କାରିଗର ତୋରଣରେ ଦୁଇଟି ହଂସ ନାବ ପ୍ରସ୍ତୁତ କରିଛନ୍ତି। ଜଳକ୍ରୀଡ଼ା ବେଳେ ମହାପ୍ରଭୁ ଯେପରି ବିମାନରେ ଡଙ୍ଗା ଉପରେ ବସି ନରେନ୍ଦ୍ର ଜଳ ମଧ୍ୟରେ ପ୍ରଦକ୍ଷିଣ କରନ୍ତି, ଠିକ୍ ସେହି ଆକୃତିର ବିମାନ ଡଙ୍ଗା ଉପରେ ପ୍ରସ୍ତୁତ କରାଯାଉଛି। ଚନ୍ଦନ ଯାତ୍ରା ଆଉ ମାତ୍ର 3 ଦିନ ଥିବାବେଳେ ଏହି ଅବଧି ମଧ୍ୟରେ ସାରିବା ଲକ୍ଷ୍ୟ ନେଇ ତ୍ୱରିତ ବେଗରେ ଆଗେଇ ଚାଲିଛି କାମ। ମହାପ୍ରଭୁଙ୍କ ଏହି ନୀତି କଥାବସ୍ତୁକୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏକ ନୂଆ ଅନୁଭବ ନେଇ ଫେରିବେ। ଏହା ବ୍ୟତୀତ ନନ୍ଦା ଭଦ୍ରା ନୌକାର ମରାମତି କାର୍ଯ୍ୟ ଶେଷ ହୋଇଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ କହିବା ମୁତାବକ, ନନ୍ଦା ଭଦ୍ରା ନୌକା ନରେନ୍ଦ୍ର ଜଳରୁ ଉଠାଯିବା ପରେ ମଙ୍ଗଳାଯୋଡ଼ିରୁ ଡଙ୍ଗା କାରିଗର ଆସି ମରାମତି କାର୍ଯ୍ୟ କରିଛନ୍ତି। ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦରଜି ସେବକଙ୍କ ଦ୍ୱାରା ଚାପ ଡଙ୍ଗାର କନା କାର୍ଯ୍ୟ ଚାଲିଛି। ଦରଜି ସେବକ ଚାପ ଡଙ୍ଗା ପାଇଁ ମୃଦଙ୍ଗ, ତକିଆ, ସେଜ, ମାଣ୍ଡି, ପାଲିଙ୍କି ଚାଳି, ଚାନ୍ଦୁଆ ସମେତ ନନ୍ଦା ଓ ଭଦ୍ରା ଡଙ୍ଗା ପାଇଁ ମଣ୍ଡନୀ ତିଆରି କରୁଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।